ଭଗବାନ ରାମ ଶବରୀଙ୍କ ଜୁଠା କୋଳି କାହିଁକି ଖାଇଥିଲେ, ଏହାର ରହସ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗ୍ରାମରେ ଜଣେ ଭଗବତ ଭକ୍ତ ଥିଲେ, ତାଙ୍କ ନାମ ଥିଲା ଶବରୀ।
ସେ ଭଗବାନ ଶ୍ରୀରାମଙ୍କୁ ଅମୃତ ସମାନ କୋଳି ଦେଇଥିଲେ ଆଉ ଭଗବାନ ସେହି କୋଳି ଭୋଗ କରିଥିଲେ।
ଆପଣ ଜାଣିଛନ୍ତି କି ଶବରୀଙ୍କର କେମିତି ଯୋଗ୍ୟତା ଥିଲା, କାହିଁକି ଭଗବାନ ତାଙ୍କ ଜୁଠା କୋଳି ମଧ୍ୟ ସ୍ୱୀକାର କରିଥିଲେ? ଆମେ ମଧ୍ୟ କହୁଛୁ, ଆମେ ରାମଙ୍କୁ ପୂଜା କରୁଛୁ, ନଡ଼ିଆ, କଦଳୀ, ଘିଅ, ନାନା ପ୍ରକାର ଭୋଗ ଦେଉଛୁ, କିନ୍ତୁ ଭଗବାନଙ୍କୁ ଏସବୁର ଆବଶ୍ୟକତା ନାହିଁ।
ସେ ବୈକୁଣ୍ଠନାଥ, ସମସ୍ତ ସୃଷ୍ଟିର ମାଳିକ, ତାଙ୍କୁ ଆମେ କଣ ଦେବୁ? ଯଦି ଭଗବାନଙ୍କୁ କିଛି ଦେବାକୁ, ତେବେ ଶବରୀଙ୍କ ଭଳି ନିର୍ମଳ ଭକ୍ତି ଦେବାକୁ ପଡିବ।
ଶବରୀଙ୍କ ବିବାହ ନିର୍ଦ୍ଧାରିତ ହେଲା, ବଡ ପାତ୍ର ଆସିଲେ, ଦିନ ଠିକ ହେଲା, 15 ଦିନ ପରେ ବିବାହ ହେବାକୁ ଥିଲା। ସେଥିପାଇଁ ଶବର ରାଜା ଅନେକ ପଶୁପକ୍ଷୀ, ଛେଳି, ଗାଈ, ମେଣ୍ଢା ଓ ବନ୍ୟଜନ୍ତୁମାନଙ୍କୁ ବାନ୍ଧି ରଖିଲେ ବିବାହ ଭୋଜି ପାଇଁ।
ରାତିରେ ଶବରୀ ଦେଖିଲେ ଏହି ନିର୍ଦ୍ଦୋଷ ପ୍ରାଣୀମାନଙ୍କୁ ମାରାଯିବ ବୋଲି। ସକାଳେ ମାଙ୍କୁ ପଚାରିଲେ, ମା, ଏମାନଙ୍କୁ କାହିଁକି ବାନ୍ଧି ରଖାଯାଇଛି?
ମା କହିଲେ, ତୋର ବିବାହ ଭୋଜି ପାଇଁ ଏମାନଙ୍କୁ କାଟି ମାଂସ ପକାଯିବ। ଏହା ଶୁଣି ଶବରୀଙ୍କ ହୃଦୟରେ ଦୟା ଜାଗ୍ରତ ହେଲା।
ସେ ଭାବିଲେ, ମୁଁ ବିବାହ କରିବି, ଘର ସଂସାର କରିବି, ସୁଖ ପାଇବି, କିନ୍ତୁ ମୋ ସୁଖ ପାଇଁ ଯଦି ହଜାର ହଜାର ପ୍ରାଣୀଙ୍କ ବିନାଶ ହୁଏ, ତେବେ ସେଇ ସୁଖ ମତେ ଦରକାର ନାହିଁ। ଏଇଭଳି ଦୟା, କରୁଣା ଓ ନିଷ୍କାମ ଭାବ ହଉଛି ଶବରୀଙ୍କ ସତ୍ୟ ମହତ୍ଵ। ସେଇ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ଶ୍ରୀରାମ ତାଙ୍କ ଘରକୁ ଆସିଥିଲେ।
ପ୍ରଭୁ ରାମଚନ୍ଦ୍ରଙ୍କର ଶବରୀ ପ୍ରତି କୃପା ଆମକୁ ଶିଖାଏ ଯେ ସତ୍ୟ ଭକ୍ତିରେ ଜାତି, ଧନ କିମ୍ବା ମର୍ଯ୍ୟାଦାର କୌଣସି ଭେଦ ନାହିଁ। ଶବରୀଙ୍କ ଅପେକ୍ଷା, ପ୍ରେମ ଓ ନିଷ୍ଠା ଦେଖି ପ୍ରଭୁ ରାମ ତାଙ୍କ ଘରକୁ ଆସି ଭକ୍ତିର ମହିମା ପ୍ରମାଣ କଲେ। ଯେହି ହୃଦୟରେ ନିଷ୍କଳଙ୍କ ପ୍ରେମ ଓ ଶ୍ରଦ୍ଧା ରହେ, ସେଠାରେ ନିଜେ ପ୍ରଭୁ ବାସ କରନ୍ତି। ଯଦି ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତ ଭାବେ ଆମର ଏହି ପ୍ରବଚନ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ପ୍ରବଚନ ଓଡ଼ିଶା ଚ୍ୟାନେଲକୁ।
ଆପଣଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମକୁ ଆଉ ଭଲ ଭକ୍ତିମୟ ପ୍ରବଚନ ନେଇ ଆସିବାର ପ୍ରେରଣା ଦେଇଥାଏ। ପ୍ରେମ ସେ ବୋଲୋ ଜୟ ଶ୍ରୀରାମ।